ଅଗଷ୍ଟ ୧୨ ଓ ୧୩ ତାରିଖରେ ଭଦ୍ରକ ଜିଲ୍ଲା ପରିଦର୍ଶନରେ ଆସିଥିଲେ ଜିଲ୍ଲା ନୋଡାଲ ଅଧିକାରୀ ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ ମ ସାଦିକ ଆଲାମ୍, ମତ୍ସ୍ୟ ସମ୍ପଦ ନିର୍ଦ୍ଦେଶକ। ଏହି ଗସ୍ତ ଭଦ୍ରକ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ସମୀକ୍ଷା ଓ ଏହାର ଅଗ୍ରଗତି ବିଷୟରେ ଥିଲା। ୧୨ ଅଗଷ୍ଟରେ ପରିଦର୍ଶନକାରୀ ଅଧିକାରୀ ଜିଲ୍ଲାପାଳ,ଭଦ୍ରକ ଓ ଜିଲ୍ଲାର ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହ ପ୍ରାତଃ ୮ଟାରେ ସୌଜନ୍ୟମୂଳକ ସାକ୍ଷାତ ହୋଇଥିଲା। ଏହାପରେ ଦିବା ୯ଟାରେ ଗେଲପୂର୍ଠାରେ ଥିବା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ଓ ରୋଗୀମାନଙ୍କ ସହ ବିଭିନ୍ନ ପ୍ରକାରର ଆଲୋଚନା ହୋଇଥିଲା। ଏହାପରେ ଦିବା ୧୦ଟାରେ ବରପଦା ଅଙ୍ଗନବାଡି କେନ୍ଦ୍ରକୁ ଗସ୍ତ କରି ବିଦ୍ୟାଳୟର ପିଲାମାନେ ଓ ଶିକ୍ଷକଙ୍କ ସହ ଆଲୋଚନା ହୋଇଥିଲା। ଏହାପରେ ବରପଦାର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରର ରୋଗୀମାନଙ୍କୁ ଭେଟିଥିଲେ। ଏହାପରେ ବନ୍ତ ବ୍ଲକର କାଦବରଙ୍ଗା ଠାରେ ପହଞ୍ଚିଥିଲେ। ସେଠାରେ ଗ୍ରାମ ଉଦ୍ୟୋଗ ପାର୍କ ପରିଦର୍ଶନ କରିଥିଲେ। ଏହା ସହିତ ସେହି ଅଞ୍ଚଳର ଲକ୍ଷପତି ଦିଦିଙ୍କ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ଏହାପରେ ପ୍ରାୟ ଅପରାହ୍ନ ୧.୩୦ରେ ଭଦ୍ରକ ସହରର ମଠସାହି ଆହାର କେନ୍ଦ୍ରଠାରେ ପରିଦର୍ଶନକାରୀ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ, ଅନ୍ୟ ଅଧିକାରୀମାନେ ମଧ୍ୟାହ୍ନ ଭୋଜନ କରିଥିଲେ। ଏହାପରେ ଚରମ୍ପାଠାରେ ଥିବା ଜିଲ୍ଲା ଭିନ୍ନକ୍ଷମ ଆବାସଠାରେ ପରିଦର୍ଶନ କରିଥିଲେ। ସେଠାରେ ଭିନ୍ନକ୍ଷମଙ୍କୁ ସାଇକେଲ ପ୍ରଦାନ କରାଯାଇଥିଲା। ଏହାପରେ ଅପରାହ୍ନ ୩ଟା ୧୫ରେ ହରିପୁରଠାରେ ଥିବା ବର୍ଜ୍ୟବସ୍ତୁର ପ୍ରସ୍ତୁତ ହେଉଥିବା ପ୍ଲାଣ୍ଟ ପରିଦର୍ଶନ କରି ସ୍ୱଚ୍ଛ ସାଥୀ ସହ ଆଲୋଚନା କରିଥିଲେ। ଏହା ସହ ହରିପୁର ସମବାୟ ସମିତି ପରିଦର୍ଶନ କରିଥିଲେ। ଏହାପରେ ୪ଟା ୪୦ରେ କାନ୍ତକବି ମେମୋରିଆଲ ପାର୍କ ପରିଦର୍ଶନ କରିଥିଲେ। ପାର୍କ କାର୍ଯ୍ୟକୁ ଶୀଘ୍ର ସମାପ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବାଗୁରାଇସ୍ଥିତ ପିଏମ୍ ଶ୍ରୀ ବିଦ୍ୟାଳୟଠାରେ ବିଦ୍ୟାଳୟର ପିଲା ଓ ଶିକ୍ଷକଙ୍କୁ ସହ ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ। ୧୩ ଅଗଷ୍ଟରେ ପ୍ରାତଃ ୮ଟା ୪୦ରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପରିଦର୍ଶନକାରୀ ଭଦ୍ରକର ନିୟନ୍ତ୍ରିତ ବଜାର କମିଟି ପରିଦର୍ଶନ କରିଥିଲେ। ଏଠାରେ ମାଛ ବଜାରକୁ ପରିଦର୍ଶନ କରିଥିଲେ। ଏହାପରେ ଆଖୁଆପଦାଠାରେ ୯ଟା ୩୦ରେ ପହଞ୍ଚି ମେଘା ପାନୀୟ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏହାପରେ ପ୍ରାୟ ୧୦ଟା ୩୦ରେ ଟେକ୍ସଟାଇଲ୍ ପାର୍କକୁ ପହଞ୍ଚି ତାହାର ସମୀକ୍ଷା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସରୋଜ ଦତ୍ତ ଓ ଡେପୁଟି କଲେକ୍ଟର ଶ୍ରୀ କାର୍ତ୍ତିକନାଥ ମଣ୍ଡଳ ଉପସ୍ଥିତ ଥିଲେ। ଏହାପରେ କେନ୍ଦୁଆପଦାଠାରେ ୧୧ଟା ୩୦ରେ ପହଞ୍ଚି ଏସ୍ଏଡବ୍ଲ୍ୟୁ ମିନି କ୍ଲଷ୍ଟର ପରିଦର୍ଶନ କରିଥିଲେ। ପରେ ପରେ ଜଳମନ୍ଧୁଆ ସମବାୟ ସମିତି ପରିଦର୍ଶନ କରିଥିଲେ। ଆଇସ୍କ୍ରିମ୍ କାରଖାନା ୧ରେ ଆର୍ଏମ୍ସିରେ ଥିବା ଏଏସ୍ଆଇୱାଇଏନ୍ଏକୁ ଯାଇଥିଲେ। ଶେଷରେ ଜିଲ୍ଲା ନୋଡାଲ ଅଧିକାରୀ ସମସ୍ତ ଅଧିକାରୀମାନଙ୍କୁ ନେଇ ଏକ ସମୀକ୍ଷା ବୈଠକ ସଦ୍ଭାବନା ସଭାଗୃହରେ ନେଇଥିଲେ। ଏହି ୨ ଦିନର କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀମାନେ ବିଭିନ୍ନ ପ୍ରାନ୍ତରେ ଉପସ୍ଥିତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, Odisha 24 news.